ଆମର ମଝିରେ ଦୁଇଟା କେସ୍ ହେଇଥିଲା। ଗୋଟେ ଆମର ବକ୍ସି ବଜାରରେ ଦୋକାନ ଅଛି, ସେ ଦୋକାନକୁ ଧମକ ଦେଇକି 10 ଲାଖ ଟଙ୍କାର ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଆମେ ବିଭିନ୍ନ ଲୋକକୁ ଆରେଷ୍ଟ କରିଛୁ। ସେଇ ଭିତରେ ଗୋଟେ ଆମର ଖବର ପାଇଥିଲୁ କି ଯେଉଁ ବନ୍ଧୁକ ସେମାନେ ଦେଖାଇଥିଲେ ଏଠି ଆସିକି, ସେ ବନ୍ଧୁକ ଏ ଯେଉଁ ଲେଡ଼ି ଅଛି, ସେ ଲେଡ଼ି ତାଙ୍କୁ ଦେଇଥିଲା। ସେ ତାଙ୍କରୁ ରିସିଭ୍ କରିକି ନେଇଯାଇଥିଲେ ଆଉ ଦେଖାଇକି ତାଙ୍କ ପାଖରେ ଡିପୋଜିଟ୍ କରିଦେଇଥିଲେ। ସେ ବନ୍ଧୁକ ରିକଭରି କରିବା ପାଇଁ ଆମେ ତାଙ୍କୁ ଧରିଛୁ। ଏବେ ପର୍ଯ୍ୟନ୍ତ ଆମେ ରିକଭରି ପାଇନାହିଁ, କିନ୍ତୁ ତାଙ୍କ ପଚରା ପଚରି ଚାଲୁଛି। ପଚରା ପଚରି କଲା ପରେ ତାଙ୍କୁ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ। ସେ ଯେଉଁ ଏଲିଗେସନ୍ ଆସିଥିଲା, ଗୋଟେ ଆମେ କେସ୍ କରିଥିଲୁ ଦରଗା ବଜାରରେ, ଫିର୍ ସେକେଣ୍ଡ ପୁଣି ଗୋଟେ କେସ୍ ଦରଗା ବଜାର ଥାନାରେ ହେଲା। ଦୁଇଟା କେସ୍ରେ ଏ ଲେଡ଼ିକୁ ଆମର ନାମ ଆସିଥିଲା ଆମର ପାଖରେ। ସେଇ ଦୁଇ କେସ୍କୁ ବେସ୍ କରିକି ୟାକୁ ଆରେଷ୍ଟ କରାଯାଇଛି। ତାଙ୍କୁ ଆଜି ଆମେ ଦରଗା ବଜାର ଆମର ଯେଉଁ ଥାନା ଆଇଆଇସି ଅଛନ୍ତି, ତାଙ୍କ ଟିମ୍ ଯେଉଁ ଟାଇମ୍ରେ ସେ ଜେଲରେ ଯାଇକି ତାଙ୍କର ସାଙ୍ଗରେ ପୁଣି କଥାବାର୍ତ୍ତା ହେଇକି ଆସୁଥିଲା, ଫେରୁଥିଲା, ଆମେ ଖବର ପାଇଲୁ କି ପୁଣି ସେ ଲେଡ଼ି ଜେଲକୁ ଯାଇଛି। ତାଙ୍କୁ ଦେଖା କରିକି ଖବର ଇଏ ତାଙ୍କର ସାଙ୍ଗରେ और ପ୍ଲାନିଂ, ଫ୍ୟୁଚର ପ୍ଲାନିଂ ପାଇଁ ସେଇ ଟାଇମ୍ରେ ଆମେ ତାଙ୍କୁ ଧରିଲୁ।